ଉତ୍ତରପ୍ରଦେଶ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। କହିଲେ, ତଣ୍ଟି ଚିପି ତାଙ୍କୁ ଅଟକାଇବାକୁ ବଳ ପ୍ରୟୋଗ କଲା ପୋଲିସ। ପ୍ରିୟଙ୍କା ଗାନ୍ଧୀ ପୂର୍ବତନ ଆଇପିଏସ୍ ଅଧିକାରୀ ଏସ୍ଆର୍ ଦାରାପୁରୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ତାଙ୍କ ରାଲିକୁ ପୋଲିସ ଅଟକାଇଥିଲା। ଫଳରେ ସେ ଏହି ରାଲିକୁ ଅଟକାଇ ଏକ ସ୍କୁଟିରେ ଯାଉଥିବା ବେଳେ ପୋଲିସ ବଳପୂର୍ବକ ତାଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲା। ଏପରିକି ତାଙ୍କ ତଣ୍ଟି ଚିପି ଧକ୍କା ଦେବା ସହ ତାଙ୍କୁ ତଳେ ପକାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ପ୍ରିୟଙ୍କା ଗାନ୍ଧୀ।
मैं शांतिपूर्वक जा रही थी मिलने पीड़ित परिवारों से, बगैर किसी को कुछ कहे, कोई तमाशा नहीं, कोई ड्रामा नहीं।
जी। जी मैम। हाँ। मैम, जी।
मुझे रोका गया, मुझे कहा गया आप नहीं जा सकती, मेरी गाड़ी को रोका गया, तो मैंने कहा कि ठीक है, मैं पैदल चलती हूँ फिर।
हाँ। जी। जी मैम।
भाई कोई वजह तो दीजिए, खामखा रोक दिया।
जी।